ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଢେଙ୍କାନାଳ ସାଂସଦ। ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି ତଥାଗତ ଶତପଥୀ। ତଥାଗତ କହିଛନ୍ତି, ସେ କୌଣସି ଦଳରେ ରହିବେ ନାହିଁ କିମ୍ବା ନିର୍ବାଚନ ଲଢ଼ିବେ ନାହିଁ। ଏଥିସହିତ ସେ ପରାମର୍ଶ ଦେଇ କହିଛନ୍ତି, ବୟସ ହେଲା ପରେ ରାଜନୀତି ଛାଡ଼ିବା ନେଇ ଚିନ୍ତା କରିବା ଉଚିତ, ଫଳରେ ନୂଆ ମୁହଁ ସାମ୍ନାକୁ ଆସିପାରିବେ। ଟିକେଟ ମିଳିବ ନା ନାହିଁ ସେ ନିଷ୍ପତ୍ତି ନବୀନ ବାବୁ ନେବେ। ତେବେ କେବଳ ରାଜନୀତି ମାଧ୍ୟମରେ ସେବା କରିହେବ ଭାବିବା ଭୁଲ। ରାଜନୈତିକ ପଦପଦବୀ ଆଉ ଲୋଭ ନାହିଁ ବୋଲି ତଥାଗତ କହିଛନ୍ତି।
ସକ୍ରିୟ ରାଜନୀତିରୁ, ଇଲେକ୍ଟ୍ରାଲ ରାଜନୀତିରୁ ଅବ୍ୟାହତି ନେଉଛି ଏବଂ ମୋ ମନ ଆଜି ସେଥିପାଇଁ ଖୁସି। ମୋ ପୁଅ ବାରମ୍ବାର କହୁଥିଲା ମୋତେ ଯେ ରାଜନୀତି ଛାଡ଼ ଏବଂ ସାମ୍ବାଦିକତାକୁ ଫେର। ଟିକଟ ବିଷୟରେ ମୁଁ ଚିନ୍ତିତ ନୁହେଁ, କାରଣ ମୋର ଲୋଭକୁ ମୁଁ ଛାଡ଼ିକିରି ମୁଁ ଲୋଭର ଉର୍ଦ୍ଧ୍ୱକୁ ଯାଇପାରିଛି। ସୋ ମୋର ରାଜନୈତିକ ପଦପଦବୀ ପାଇଁ ଆଉ ଲୋଭ ନାହିଁ। ମୁଁ କୌଣସି ରାଜନୈତିକ ଦଳରେ ରହିବା ପାଇଁକି ଇଚ୍ଛୁକ ନୁହେଁ। ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ମୁଁ ଯିବାର ପ୍ରଶ୍ନ ଉଠୁନାହିଁ।